ଆମର ବର୍ତ୍ତମାନ ଗଜ ବିରାଳ ସିଂହ ଖୁଣ୍ଟିର ପିଲର ବାଲା ଆମର ଯେଉଁ ଗଜ ରହେ, ସେଇ ଜିନିଷଟି ଆମର ତିଆରି ଚାଲିଛି ଏଇନେ ବର୍ତ୍ତମାନ।
କ'ଣ ଏବେ କେତେ କାର୍ଯ୍ୟ ସରିଲାଣି, ଆଗକୁ କ'ଣ କାର୍ଯ୍ୟ କରିବେ?
ଏଇନେ ବର୍ତ୍ତମାନ ତ ଚାଲିଛି, ତଥାପି 90% ପର୍ଯ୍ୟନ୍ତ ଆମର କାମ ଆସିଗଲାଣି ପ୍ରାୟ ଖୋଳାଖୋଳି ହେଇକିରି। ତାପରେ ଏଇନେ ବର୍ତ୍ତମାନ ଫିନିସିଂ ଉପରେ କାମ ଚାଲିଛି। ଏଇନେ ଫିନିସିଂ ପରେ ଆମର ଆପରେ ସିଂହାସନ ମୁହାଁଟି ସବୁ ବିଭିନ୍ନ ପ୍ରକାର ରହିଛି ଆଗକୁ ଆଗକୁ ତିଆରି ହେବା ପାଇଁ। ଏଇନେ ବର୍ତ୍ତମାନ ଏଇ ଏତିକିରେ ବର୍ତ୍ତମାନ ଚାଲିଛି ଏଇନେ ଆମର।
ରଥଖଳାରେ ବର୍ତ୍ତମାନ ଚକ ଆମର ଥିଲା ବାକି 5ଟି ଚକ। 5ଟି ଚକ ସରିଗଲେ ଆମର କାମ ସରିଯିବ। ଚକ କାମ 5ଟା ଚକ ବର୍ତ୍ତମାନ ପଇ ସୂତା ଆମର ଏଇ ଗଣ୍ଡେ ବର୍ତ୍ତମାନ ବିନ୍ଧ ଚାଲିଛି। ଇଆଡ଼େ ଅନ୍ୟ କାମ ସବୁ ଚାଲିଛି। ଚାରିନାକା ବଗଳେ ଭୂଇଁ କାଠ ଆମ ଯେଉଁ 12ଟା କାଠ ମଧ୍ୟ ହଣା ହେଇକି ସୂତା ମରା ହେଇକି ରେଡ଼ି ହେଇଥିବା ଅଛି, ଖାଲି ଅନୁକୂଳ ହେଲେ ବିନ୍ଧ ହେବ। ତେଣୁ ବିନ୍ଧଟା ଏଇନା ଆବଶ୍ୟକ ନାହିଁ, ତେଣୁ ଅନ୍ୟ କାମ ଆହୁରି ଚାଲିଛି। ତେଣୁ ପଇଟାକୁ ଏଇନା ଆମେ ଦେଖିବା, ଆମ 5ଟା ଚକର ପଇ 20ଟା ପଇ ବିନ୍ଧା ହେଇଗଲେ ଆମର ଚକ କାମ ସରିଯିବ। ଚକ କାମ ସରିଲେ ଆମକୁ ଟିକେ ହାଲୁକା ମିଳିବ, ଆଉ ଚାଳିରେ ମଧ୍ୟ ଟିକେ ନାକୁ ସୁବିଧା ମିଳିବ କାମ କରିବା ପାଇଁ।
ବର୍ତ୍ତମାନ ଦିନ ରଥଖଳାରେ ଆମ ସମସ୍ତ ଚଉଦା କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଉଛି। ବର୍ତ୍ତମାନ ଚକ କାର୍ଯ୍ୟ ମଧ୍ୟ ଚାଲିଅଛି। ଆଉ ବର୍ତ୍ତମାନ ଆମର ରହିଲା ଯେଉଁ ଗୋଟିଏ ଗୋଟିଏ ସବୁ ରଥରେ 3ଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ରହିଛି, ଯାହାକୁ ଆମେ ବାଡ଼େଇବୁ, ବାଡ଼େଇକି ତାକୁ ଅନୁକୂଳ ପ୍ରଥମେ କରିବୁ। ଯେମିତି ଆମ ଆରମ୍ଭରେ ମାଜଣା ହେଇଥିଲା ଚର୍ଚ୍ଚିକା ପାଖରେ, ସେମିତି ମାଜଣା ହେଇକି ଅନୁକୂଳ କରି ବାଡ଼େଇକି ଶେଷ କରିବୁ ଆମର ସମସ୍ତ ସିଙ୍ଗଡ଼ା ବାଡ଼ିଆ। ଚାରିନା ପରେ ତାପରେ ଯେମିତି ଅଖ କାର୍ଯ୍ୟ ଓ ଦଣ୍ଡା କାର୍ଯ୍ୟ, ଏସବୁ ପରବର୍ତ୍ତୀ କାର୍ଯ୍ୟ ଚାଲିବ।